Hello guys, welcome to my channel Sundar Sagar Solution. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଜାଣିବା ମଲ୍ଟିପ୍ଲିକେସନ୍ ବା ଗୁଣନର ସର୍ଟ ଟ୍ରିକ୍, ଯାହାକୁ ଜାପାନୀ ଟ୍ରିକ୍ କୁହାଯାଏ। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କ'ଣ କରିଛି, 12 ଗୁଣନ 21 ଲେଖୁଛି ଆଉ ଜାପାନୀ ଟ୍ରିକ୍ ମାଧ୍ୟମରେ ଏହାର ଆନ୍ସର୍ ଲେଖୁଛି। ତ କ'ଣ ଲେଖିବି? ଏମିତି ରେଖା ଟାଣିକି ହେଲା, ଏମିତି ରେଖା ଟାଣିକି ମୁଁ ଏହାର ଆନ୍ସର୍ ଲେଖୁଛି। ଏହାର ଆନ୍ସର୍ ମୁଁ ଲେଖୁଛି 252 ହେଲା। ଆଉ ଗୋଟେ 13 ଗୁଣନ 22 ଲେଖୁଛି ଆର୍ ଏହାର ଆନ୍ସର୍ ମୁଁ ରେଖା ଟାଣିକି କରୁଛି। ଏମିତି କରିକି ଲେଖୁଛି। ଏହାର ଆନ୍ସର୍ ମୁଁ ଲେଖୁଛି 286। ତ ଏହି ରେଖା ଟାଣିକି କେମିତି ମୁଁ ଏହାର ଆନ୍ସର୍ ବାହାର କରୁଛି, ଏହି ରାଜ ତୁମକୁ ଯଦି ଜାଣିବାର ଅଛି ଏହି ମଲ୍ଟିପ୍ଲିକେସନ୍ ଜାପାନୀ ଟ୍ରିକ୍ର, ତାହେଲେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, କେତୋଟି କୋଶ୍ଚିନ୍ ନେଇ ଆମେ ଆରମ୍ଭ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଅଛି 12 ଗୁଣନ 13 ହେଲା। ଏହାକୁ ମୁଁ କେମିତି କରିବି ଦେଖ। 12 ଅଛି, 12ର ପ୍ରଥମ ଘରେ 1 ଅଛି, ଗୋଟିଏ ରେଖା ଅଙ୍କନ କଲି। ଦ୍ୱିତୀୟ ଘରେ 2 ଅଛି, ଦୁଇଟି ରେଖା ଅଙ୍କନ କଲି। ଟିକେ ଛାଡ଼ି ଛାଡ଼ିକି କରିବ, ଦୁଇଟି ରେଖା ଅଙ୍କନ କଲି ହେଲା। ତାପରେ 13 ଅଛି, 13ର ଶେଷ ଘରେ କେତେ ଅଛି? 3 ଅଛି, ତିନୋଟି ରେଖା ଅଙ୍କନ କଲି ହେଲା। ଆଉ 1 ଅଛି, ଗୋଟିଏ ରେଖା ଅଙ୍କନ କଲି। ଦେଖ, 12 ଅଛି, 12ର ଏକକ ଘରେ ଏ ଦଶକ ଘରେ 1 ଅଛି ମାନେ ଗୋଟିଏ ରେଖା ଅଙ୍କନ କଲି। ଏକକ ଘରେ 2 ଅଛି ମାନେ ଦୁଇଟି ରେଖା ଅଙ୍କନ କଲି। ତାପରେ 13ର ଦଶକ ଘରେ 3 ଅଛି ମାନେ ତିନୋଟି ରେଖା ଅଙ୍କନ କଲି। ଏକକ ଘରେ 1 ଅଛି ମାନେ ଗୋଟିଏ ରେଖା ଅଙ୍କନ କଲି। ତ ଏହି ରେଖା ମାନେ ଯେଉଁ ଯେଉଁ ବିନ୍ଦୁରେ କ୍ରସ୍ କରୁଛନ୍ତି, ସେଇ ବିନ୍ଦୁ ଗୁଡ଼ିକୁ ଆମେ ଗଣିବା। ଏଠି ଗଣିବା, ପ୍ରଥମେ ଏଠି ଗଣିବା 1 2 3 4 5 6, 6 ଲେଖିବା ହେଲା। ତାପରେ ଏଠି ଲେଖିବା 1 ଅଛି ହେଲା, ନାଇଁ 6 ଲେଖିବା, 1 2 3 4 5 6 ଲେଖିବା। ତାପରେ ଏଠି ଗଣିବା 1 2 3 4 5, ଏମିତି ଗଣିବା 5। ତାପରେ ଶେଷରେ କେତେ ଅଛି? 1, 156 ହେବ ଏହା ଆନ୍ସର୍। କାଲକୁଲେଟରରେ ହିସାବ କରି ଦେଖନ୍ତୁ। ତାପରେ ଆଉ ଗୋଟେ କୋଶ୍ଚିନ୍ ନେବା, 23 ଓ 22, 23 ଗୁଣନ, ଆଚ୍ଛା 12 ଲେଖି, ହଁ 23 ଓ 22 ଲେଖିଦେବା। ଚାଲ, ଯେକୌଣସି ସଂଖ୍ୟା ନିଅ। ତ ପ୍ରଥମେ 23ର ଦଶ ଘରେ କେତେ ଅଛି? 2 ଅଛି ମାନେ ଦୁଇଟି ରେଖା ଅଙ୍କନ କଲେ ସିଧା ସିଧା ଛାଡ଼ିକି। ଏକକ ଘରେ 3 ଅଛି, ତିନିଟି ରେଖା ଅଙ୍କନ କଲେ ସିଧା ସିଧା। ତାପରେ 22ର ଏକକ ଘରେ କେତେ ଅଛି? 2 ଅଛି, 2 ଅଛି ମାନେ ଦୁଇଟି ରେଖା ଅଙ୍କନ କରିଦେଲୁ ହେଲା। ତାପରେ ଏକକ ଘରେ 2 ଅଛି, ଦୁଇଟି ରେଖା ଅଙ୍କନ କଲୁ। ଏଥର ଦେଖ, ଏଠି ଅଛି 1 2 3 4 5 6, 6 ଲେଖିଲ। ତାପରେ 1 2 3 4, 4 ହେଲା। କେତେ? 1 2 3 4, 4ରୁ ଆମେ ଏଟା ଗଣିବା 5 6 7 8 9 10 ହେଲା। 10ର କ'ଣ 10 ଲେଖିବି, 0 ଲେଖିବି, ହାତେ ଅଛି 1 ହେଲା। ତାପରେ ଏଠି ଲେଖିବା 1 2 3 4 1 5, 506 ହେବ ଏହାର ଆନ୍ସର୍। ତାପରେ ଆମେ 3 ଡିଜିଟ୍ ସଂଖ୍ୟା ଗୋଟିଏ ନେବା। ଚାଲନ୍ତୁ 3 ଡିଜିଟ୍ ସଂଖ୍ୟା ନେବା। ଏ 3 ଡିଜିଟ୍ ସଂଖ୍ୟା ନେଲୁ ଆମେ 213 ଗୁଣନ 121। ଏହାକୁ କେମିତି 3 ଡିଜିଟ୍ ସଂଖ୍ୟା ମଧ୍ୟ ସହଜରେ ହୋଇଯାଏ। ଦେଖନ୍ତୁ, ପ୍ରଥମେ 2 ଅଛି, ଦୁଇଟି ସଂଖ୍ୟା ଅଙ୍କନ କଲେ। ତାପରେ 1 ଅଛି, ଗୋଟିଏ ସଂଖ୍ୟା ଅଙ୍କନ କଲେ। ତାପରେ 3 ଅଛି, ତିନୋଟି ସଂଖ୍ୟା ଅଙ୍କନ କଲେ ହେଲା। ତାପରେ 1 ଅଛି, 121ରେ ଗୋଟିଏ ରେଖା ଅଙ୍କନ କଲୁ। ତାପରେ 2 ଅଛି, ଦୁଇଟି ରେଖା ଅଙ୍କନ କଲୁ। ତାପରେ 1 ଅଛି, ହେଲା। ତ ଏଠି କେତୋଟି ଅଛି ବିନ୍ଦୁ? 1, 2, 3, 3 ଲେଖିଲେ। ତାପରେ ଏଠି କେତୋଟି ଅଛି? 1, 2, 3, 4, 5, 6, 7, ଏମିତି କରିବେ। 7 ଲେଖିଲୁ। ତାପରେ ଏଠି କେତୋଟି ବିନ୍ଦୁ ଅଛି ନା ଗୋଟେ ଅଛି, ଦୁଇଟି ଅଛି, 1, 2, 3, 4, ହେଲା, 4 ଏମିତି ଆସିବ। ତ 1, 2, 3, 4, 5, 6, 7, 7 ଲେଖିଲ। ତାପରେ ଏଠି କେତୋଟି ବିନ୍ଦୁ ଅଛି? ଦୁଇଟି, 1, 2, 3, 4ଟି ଅଛି, 4, 1, 5, ହେଲା। ତାପରେ 1, 2500, 1, 2, 2500, 2500, 25,757, 773 ହେବ ଏହାର ଆନ୍ସର୍। କାଲକୁଲେଟରରେ ହିସାବ କରିକି ଦେଖନ୍ତୁ ଯଦି ଡାଉଟ୍ ଲାଗୁଛି। ତ ଫ୍ରେଣ୍ଡ, ଏ ଥିଲା ମଲ୍ଟିପ୍ଲିକେସନ୍ର ଜାପାନୀ ଟ୍ରିକ୍। ଏ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।